ଦେଖେଇ ହେବା ଦୁନିଆରେ ନିଜକୁ ଧନୀ ବୋଲି ଦେଖେଇ ହୁଅନ୍ତି, କିନ୍ତୁ ପ୍ରକୃତରେ ସେମାନେ ଧନୀ ନୁହନ୍ତି। କିନ୍ତୁ ନିଜର ଧନୀ ବୋଲି ନ ଦେଖେଇ ହୋଇ ଯିଏ ସରଳ ଜୀବନଯାପନ କରେ, ସିମ୍ପଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରେ, ସିଏ ସମସ୍ତଙ୍କଠୁ ଆଗକୁ ବଢ଼ିଥାଏ। ଫ୍ରେଣ୍ଡସ୍, କୁହନ୍ତି ଟଙ୍କା ଭଲ ଗୁଣକୁ ଆହୁରି ଅଧିକ ବିକଶିତ କରିଥାଏ। ଟଙ୍କାର ଗୋଟିଏ ଏମିତିକା ଗୁଣ ରହିଛି ଯାହାଦ୍ୱାରା ମଣିଷକୁ ଇଜ୍ଜତ ସମ୍ମାନ ମିଳିଥାଏ। ଏପରିକି ଏହା ମଣିଷର ଅସଲ ଚେହେରା ମଧ୍ୟ ସାମ୍ନାକୁ ଆଣିଥାଏ, ଯାହାଦ୍ୱାରା ମଣିଷ ଦେଖେଇ ହୁଏ ମୁଁ କେତେ ବଡ଼ ବୋଲି। ଏପରି ତ ଏହି ଦୁନିଆରେ ଦେଖେଇ ହେବା ଲୋକଙ୍କ ସଂଖ୍ୟା ତ କିଛି କମ୍ ନୁହେଁ। ଆପଣଙ୍କ ପାଖାପାଖି ଏପରି ଅନେକ ଲୋକଙ୍କୁ ଆପଣ ପାଇଯିବେ ଏବଂ ଦୁନିଆରେ ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଯେତେ ବଡ଼ ମହାନ ବ୍ୟକ୍ତି ବନନ୍ତୁ କି ମହାନ ଧନୀଶାଳୀ ବନନ୍ତୁ, କିନ୍ତୁ ସେମାନେ ନିଜକୁ ମୁଁ ବଡ଼ ବୋଲି କେବେ ଦେଖେଇ ହୁଅନ୍ତି ନାହିଁ। ଫ୍ରେଣ୍ଡସ୍, ଆଜିର ଏହି ସୁନ୍ଦର ଭିଡିଓ ମାଧ୍ୟମରେ ଆପଣଙ୍କୁ ଏହା ଜଣେଇବୁ କି ଆମ ଦେଶରେ ଏମିତି ବି ଅନେକ ବଡ଼ ବଡ଼ ଧନୀଶାଳୀ ସେଲିବ୍ରିଟି ମାନେ ଅଛନ୍ତି, ଆଜି ଏତେ ବଡ଼ ଧନୀ ହୋଇ ମଧ୍ୟ ନିଜକୁ କେବେ ମୁଁ ଧନୀଶାଳୀ ବୋଲି ଦେଖେଇ ହୁଅନ୍ତି ନାହିଁ। ବରଂ ସେମାନେ ଆଜି ଏତେ ବଡ଼ ଧନୀ ହୋଇ ମଧ୍ୟ ନିଜକୁ କେବେ ମୁଁ ଧନୀଶାଳୀ ବୋଲି ନ ଦେଖେଇ ବହୁତ ସିମ୍ପଲ ଲାଇଫଷ୍ଟାଇଲରେ ବଞ୍ଚନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଡେରି କରି ଆଜିର ଏହି ଭିଡିଓଟିକୁ ଆରମ୍ଭ କରିବା। ଭିଡିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଆରମ୍ଭ କରିବା ନାନା ପାଟକରଙ୍କ ବିଷୟରେ। ଆପଣଙ୍କୁ କହିବୁ କି ଆମ ଦେଶରେ ଯେତିକି ସେଲିବ୍ରିଟି ଅଛନ୍ତି, ସେମାନଙ୍କ ମଧ୍ୟରେ ନାନା ପାଟକର ଜଣେ ଅନ୍ୟତମ। ସିଏ ଜଣେ ଏତେ ବଡ଼ ଆକ୍ଟର, ଚାହିଁଲେ ଅନ୍ୟମାନଙ୍କ ପରି ବହୁତ ଆରାମରେ ନିଜ ଜୀବନକୁ ବିତେଇ ପାରିବେ, କିନ୍ତୁ ଆଜି ବି ସିଏ ଜଣେ ସିମ୍ପଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତି, ନିଜକୁ କେବେ ଶୋ ଅଫ୍ କରନ୍ତି ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସିଏ ଏତେ ବଡ଼ ଷ୍ଟାର ହୋଇ ବି ନିଜ ଛୋଟିଆ ଘରେ ନିଜ ମାଙ୍କ ସହ ରହୁଛନ୍ତି। ଅନ୍ୟ ପକ୍ଷରେ ଅନ୍ୟ ଷ୍ଟାର ମାନେ ଯେତେବେଳେ ବଡ଼ ବଡ଼ ଗାଡ଼ିରେ ବୁଲିବାକୁ ପସନ୍ଦ କରନ୍ତି, ସେହି ସମୟରେ ନାନା ପାଟକର ତାଙ୍କର ମହିନ୍ଦ୍ରା ଜିପ୍ 1955 ମଡେଲକୁ ଚଲାନ୍ତି। ଏ କଥା ଶୁଣି ଅନେକ ଏପରି ମଧ୍ୟ କହିପାରନ୍ତି, ନାନା ପାଟକର ବହୁତ କଞ୍ଜୁସ, କିନ୍ତୁ ଏଗୁଡ଼ିକୁ ସିଏ ଅଯଥା ବାଜ୍ୟ ଖର୍ଚ୍ଚ ବୋଲି ଭାବନ୍ତି। ସିଏ ନିଜର ଟଙ୍କାକୁ ନିହାତି ଆବଶ୍ୟକ ଓ ଗରିବମାନଙ୍କ ପାଇଁ ଖର୍ଚ୍ଚ କରିବାକୁ ଅଧିକ ପସନ୍ଦ କରନ୍ତି। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସିଏ ଏପରି ମଧ୍ୟ କହିଛନ୍ତି କି ନିଜ ସମ୍ପତ୍ତିର 90% ସମ୍ପତ୍ତି ତାଙ୍କର ମୃତ୍ୟୁ ପରେ ନିହାତି ଆବଶ୍ୟକ ଓ ଗରିବମାନଙ୍କ ପାଇଁ ଖର୍ଚ୍ଚ କରାଯାଉ। ଏହି କଥାରୁ ଆମେ ଏହା ଜାଣିପାରୁଛୁ କି ଏତେ ବଡ଼ ଷ୍ଟାର ହେବା ପରେ ବି ସିଏ କେତେ ନମ୍ର ବ୍ୟକ୍ତି ଅଟନ୍ତି। ଏହାପରେ ଆମେ ଜାଣିବା ଭାରତରେ ଅନେକ ସମ୍ମାନଜନକ ବ୍ୟକ୍ତି ଭାବେ ଜଣାଯାଉଥିବା ରତନ ଟାଟା ସାର୍, ଯିଏ ଟାଟା ଗ୍ରୁପର ଚେୟାରମ୍ୟାନ ଅଟନ୍ତି। ଯେତେବେଳେ ସିମ୍ପ୍ଲିସିଟି ଭାବେ ନାଁ ଧରାଯାଏ, ରତନ ଟାଟା ସାରଙ୍କ ନାଁ ସେଥିରେ ନିହାତି ସାମିଲ କରାଯାଏ। ଏ କଥା ତ ଆମେ ସମସ୍ତେ ଜାଣିଛେ, ଭାରତରେ ନିହାତି ଆବଶ୍ୟକତା ଗରିବ ଲୋକମାନଙ୍କର କେତେ ସାହାଯ୍ୟ କରିଛନ୍ତି, ଏ କଥା ତାଙ୍କ ପରିବାରରୁ ହିଁ ଜଣାଯାଇଛି। ସେମାନେ ସର୍ବଦା ଦେଶର ନାଗରିକ ଓ ଦେଶ ସେବା କରି ଆସିଛନ୍ତି। ଏହା ବି ଜଣାଯାଇଛି କି ଟାଟା ଗ୍ରୁପର 65% ସମ୍ପତ୍ତି କେବଳ ଚାରିଟି ବା ଦାନ ପାଣ୍ଠିରେ ରହିଛି। ଟାଟା ଆୟର ଅଧିକାଂଶ ଭାଗ କେବଳ ଭାରତରେ ସାହାଯ୍ୟ ପାଇଁ ବ୍ୟବହାର କରାଯାଏ। କେବଳ ସେତିକି ନୁହେଁ, ରତନ ଟାଟା ସାର୍ ନିଜ ସମ୍ପତ୍ତିର କୋଟି କୋଟି ଟଙ୍କା ସିଏ ଏପରି ଦାନ ବି କରି ଆସୁଛନ୍ତି। ଭାରତବାସୀମାନଙ୍କର ଯେତେବେଳେ କିଛି ସମସ୍ୟା ଆସେ, ସରକାର ସାହାଯ୍ୟ କରିବା ପୂର୍ବରୁ ରତନ ଟାଟା ସାର୍ ହିଁ ପ୍ରଥମେ ସାହାଯ୍ୟ କରିଥାନ୍ତି। କେବଳ ଟଙ୍କା ଦ୍ୱାରା ରତନ ଟାଟା ସାର୍ ବଡ଼ ନୁହନ୍ତି, ହୃଦୟରେ ମଧ୍ୟ ଟାଟା ସାର୍ ବହୁତ ବଡ଼ ଅଟନ୍ତି। ଆଗକୁ ଆଲୋଚନା କରିବାକୁ ଯାଇ ଆମେ ଆଲୋଚନା କରିବା ଗୁଗୁଲର ସିଇଓ ସୁନ୍ଦର ପିଚାଇ ସାର୍ଙ୍କ ବିଷୟରେ। ଆପଣ ସମସ୍ତେ ଜାଣନ୍ତି, ଦୁନିଆରେ ସବୁଠୁ ବଡ଼ ସିଇଓ ଭାବେ ସୁନ୍ଦର ପିଚାଇ ସାର୍ଙ୍କୁ ମାନନ୍ତି। ସିଏ ଆଜି ଏତେ ବଡ଼ ପୋଜିସନରେ ଥାଇ ବି ନିଜର ପିଲାଦିନ କଥା, ଅତୀତ କଥା କେବେ ଭୁଲି ନାହାନ୍ତି। ସିଏ ନିଜର ଚକାଚକ ଜୀବନକୁ ତ୍ୟାଗ କରି ଏକ ସରଳ ଜୀବନ ଯାପନ କରିବା ବହୁତ ପସନ୍ଦ କରନ୍ତି। ସୁନ୍ଦର ପିଚାଇ ସାର୍ଙ୍କର ଜନ୍ମ 1972 ମସିହା ତାମିଲନାଡୁର ଚେନ୍ନାଇ ସହରରେ ହୋଇଥିଲା। ତାଙ୍କର ପିଲାବେଳ ଚେନ୍ନାଇରେ ଏକ ଛୋଟ ଗାଁର ଛୋଟିଆ ଘରେ, ଯାହାର କେବଳ ଦୁଇଟି ରୁମରେ ତାଙ୍କର ଜୀବନ କଟିଥିଲା। ଆଜିର ଏହି ଟାଇମ୍ସ ଅଫ ଇଣ୍ଡିଆର ରିପୋର୍ଟ ଅନୁସାରେ ସୁନ୍ଦର ପିଚାଇ ସାର୍ଙ୍କର ଦୈନିକ ଆୟ ହେଉଛି 5 କୋଟି 87 ଲକ୍ଷ। ଏହା ଗୋଟିଏ ଆଶ୍ଚର୍ଯ୍ୟ ହେବା ପରି ଅଙ୍କ ଅଟେ। ଏତେ ସମ୍ପତ୍ତି ଥାଇ ବି ସିଏ କିପରି ଏକ ସରଳ ଜୀବନ ଯାପନ କରନ୍ତି, ପ୍ରକୃତରେ ତାହା ବହୁତ ସମ୍ମାନର ବିଷୟ ଅଟେ। ଭିଡିଓକୁ ଆଗକୁ ନେବା ପୂର୍ବରୁ ଆମେ ଆଲୋଚନା କରିବା ଜଣେ ଷ୍ଟାରଙ୍କ ବିଷୟରେ। ସିଏ ହେଉଛନ୍ତି ରଜନୀକାନ୍ତ ସାର୍। ଭାରତରେ ରଜନୀକାନ୍ତ ସାର୍ଙ୍କୁ ଲୋକେ ଏତେ ମାନନ୍ତି ଯେ ତାଙ୍କୁ ଭଗବାନ ରୂପେ ମଧ୍ୟ ପୂଜା କରନ୍ତି। ଏପରି ସମ୍ମାନ ଅନ୍ୟ କୌଣସି ଫିଲ୍ମ ଷ୍ଟାରଙ୍କୁ କେବେ ଦିଆଯାଉନି। ଏତେ ଉଚ୍ଚ ଶିଖରରେ ପହଞ୍ଚି ମଧ୍ୟ ସିଏ କେମିତି ଏତେ ସରଳ ଜୀବନ ଯାପନ କରନ୍ତି, ତାହା ପ୍ରକୃତରେ କେତେ ସମ୍ମାନର ବିଷୟ। ବାଙ୍ଗାଲୋର ସହରରେ ଜନ୍ମ ହୋଇଥିବା ଏହି ରଜନୀକାନ୍ତ ସାର୍ ନିଜ ଜୀବନରେ ବହୁତ ଷ୍ଟ୍ରଗଲ କରିଛନ୍ତି। ଆପଣ ଏ କଥା ଜାଣି ଆଶ୍ଚର୍ଯ୍ୟ ହେବେ, ଦିନେ ସେ ସାମାନ ଉଠେଇବା ଓ ବସ୍ର କଣ୍ଡକ୍ଟର ଭାବେ ମଧ୍ୟ କାମ କରିଛନ୍ତି, ଯାହାଦ୍ୱାରା ଆଜି ସିଏ ଏତେ ସରଳ ବ୍ୟକ୍ତି ଭାବେ ପରିଚିତ। ରଜନୀକାନ୍ତ ସାର୍ ଜଣେ ମାତ୍ର ଏମିତିକା ଫିଲ୍ମ ଷ୍ଟାର, ଯିଏକି ନିଜର ଫିଲ୍ମ ଫ୍ଲପ୍ ହେବା ପରେ ବି ନିଜ ପକେଟରୁ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ନିଜର ପାରିଶ୍ରମିକ ବେତନ ଦିଅନ୍ତି। ଏହା ବ୍ୟତୀତ ଆବଶ୍ୟକତା ଥିବା ଲୋକମାନଙ୍କୁ।
ଦାନ କରିବା, ସୁଟିଂ ପାଇଁ ସମୟ ଆଗରୁ ପହଞ୍ଚିବା, ନିଜ କାର ନିଜେ ଚଲେଇବା ଆଉ ସର୍ବଦା ସାଧା ପୋଷାକ ପିନ୍ଧିବା, ଏପରି କାମ ଦୁନିଆରେ ଅନେକ ସୁପରଷ୍ଟାରଙ୍କ ତୁଳନାରେ ଏକ ଭିନ୍ନ ବ୍ୟକ୍ତିତ୍ୱ ଦେଇଥାଏ। ଆଗକୁ ବଢ଼ିବାକୁ ଯାଇ ଆମେ ଆଲୋଚନା କରିବା କ୍ରିକେଟ ଖେଳାଳି ରାହୁଲ ଦ୍ରାବିଡ଼ ସାର୍ଙ୍କ ବିଷୟରେ। କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଏମିତି କେହି ନଥିବେ ଯିଏ ରାହୁଲ ଦ୍ରାବିଡ଼ ସାର୍ଙ୍କୁ ଜାଣିନଥିବେ। ଦିନେ କ୍ରିକେଟ ସମୟରେ ରାହୁଲ ଦ୍ରାବିଡ଼ଙ୍କୁ ରଥୀ ମଧ୍ୟ କୁହାଯାଉଥିଲା। ଏତେ ବଡ଼ କ୍ରିକେଟର ହୋଇ ବି ସମ୍ପତ୍ତିର ଗର୍ବ ତାଙ୍କ ପାଖରେ ନାହିଁ। ଆଜିକାଲି ତ ଏମିତିକା ନୂଆ ନୂଆ କ୍ରିକେଟ ଖେଳାଳି ଅନେକ ବିବାଦରେ ପଡୁଛନ୍ତି, କିନ୍ତୁ ରାହୁଲ ଦ୍ରାବିଡ଼ ନିଜର କ୍ରିକେଟ କ୍ୟାରିୟର ମଧ୍ୟରେ କେବେ ହେଲେ ବିବାଦ ଭିତରକୁ କେବେ ଆସିନାହାନ୍ତି। ଏଥିପାଇଁ କେବଳ ଭାରତରେ ନୁହେଁ, ସାରା ପୃଥିବୀରେ ଜଣେ କୁଲ ମାଇଣ୍ଡେଡ ବା ନମ୍ର ମାନସିକ ବ୍ୟକ୍ତି ଭାବେ ମାନୁ। ଆଉ ଦ୍ରାବିଡ଼ ସର୍ବଦା ନିଜ ଫ୍ୟାନ୍ ମାନଙ୍କର ସମ୍ମାନ କରି ଆସିଛନ୍ତି। ସମୟ ମିଳିଲେ ବ୍ୟକ୍ତିଗତ ସାକ୍ଷାତ କରିବାକୁ ମଧ୍ୟ ପହଞ୍ଚି ଯାଆନ୍ତି। ଏହା ସହ ପ୍ଲେନରେ ଇକୋନୋମି କ୍ଲାସରେ ଯାତ୍ରା କରିବା, ବେଙ୍ଗଲୋର ସହରରେ ଲୋକାଲ ଅଟୋରେ ବୁଲିବା, ଟାଲେଣ୍ଟେଡ କ୍ରିକେଟରଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବା, ମହାନ କ୍ରିକେଟର ବନେଇବା ସହ ମହାନ ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ସାର୍ଙ୍କ ବିଷୟରେ। ଡକ୍ଟର ଏପିଜେ ଅବଦୁଲ କଲାମ ଜଣେ ଏମିତିକା ରାଷ୍ଟ୍ରପତି ଥିଲେ ଯାହାଙ୍କୁ ଭାରତର ପ୍ରତ୍ୟେକ ନାଗରିକ ତାଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି। ଭାରତର ରାଷ୍ଟ୍ରପତି ବନିବା ପୂର୍ବରୁ ନିଜର 40 ବର୍ଷ ଡିଆରଡିଓ ଓ ଇସ୍ରୋରେ କାମ କରି କରି ବିତେଇଛନ୍ତି। ଆଉ ବାୟୋଲୋଜିକାଲ ମିସାଇଲର ଡେଭଲପମେଣ୍ଟ ପାଇଁ କରାଯାଇଥିବା କାମ ପାଇଁ ତାଙ୍କ ନାମ ଦ ମିସାଇଲ ମ୍ୟାନ୍ ଅଫ ଇଣ୍ଡିଆ ଭାବେ ପରିଚିତ। କିନ୍ତୁ ନିଜ ଜୀବନରେ ଏତେ ସଫଳତା ପରେ ବି ନିଜକୁ ସରଳ ଜୀବନ ଯାପନ କରିବା ଶ୍ରେୟସ୍କର ଭାବୁଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଭାରତର ବିଜନେସ ଟାଇକନ କୁହାଯାଉଥିବା ବ୍ୟକ୍ତି ଅଜିମ ପ୍ରେମ ସାର୍ଙ୍କ ବିଷୟରେ। ତା ପୂର୍ବରୁ ଆପଣଙ୍କୁ ଏହା କହିବୁ କି ଅଜିମ ପ୍ରେମ ସାର୍ ବିଜନେସ ଟାଇକନ ହୋଇ ବି ନିଜର ସାଧୁ ଜୀବନ ଶୈଳୀ ପାଇଁ ପରିଚିତ। ସିଏ ତ ଭାରତରେ ଟପ୍ 10 ଜଣ ଧନୀଙ୍କ ଲିଷ୍ଟରେ ରୁହନ୍ତି, କିନ୍ତୁ ଏ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ନିଜର ସମ୍ପତ୍ତିର 4 ଗୁଣ ପୂର୍ବରୁ ହିଁ ଦାନ କରିଛନ୍ତି। ରତନ ଟାଟା ସାର୍ଙ୍କ ପରି ଅଜିମ ପ୍ରେମ ସାର୍ ମଧ୍ୟ ବଡ଼ ବଡ଼ ଅର୍ଥରାଶିର ଦାନ କରିବା ଦ୍ୱାରା ଦାନୀ ଭାବେ ପରିଚିତ। 2020ରେ ଦାନ କରିଥିବା ଟଙ୍କାର ଯଦି ହିସାବ କରାଯାଏ, ତେବେ ତାହା 22 କୋଟିରୁ ଅଧିକ ହେବ, ଯାହା ଗୋଟିଏ ଆଶ୍ଚର୍ଯ୍ୟ ହେବା ପରି ଅଙ୍କ ଅଟେ। ଅଜିମ ପ୍ରେମ ସାର୍ ଜଣେ ଏମିତିକା ବ୍ୟକ୍ତି, ଯଦି ଭାରତୀୟମାନଙ୍କର କୌଣସି ବିପଦ ଆସେ, ତେବେ ଆର୍ଥିକ ସହାୟତା ପାଇଁ ରତନ ଟାଟା ସାର୍ଙ୍କ ପରି ସରକାର ସାହାଯ୍ୟ କରିବା ପୂର୍ବରୁ ପହଞ୍ଚି ଯାଆନ୍ତି। ଏହି ଗୁଣ ଜଣେ ବଡ଼ ବିଜନେସ ବ୍ୟକ୍ତି ହେବା ସହ ଜଣେ ମହାନ ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ। ସିଏ ଅତି ସରଳ ଭାବେ ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ଫ୍ରେଣ୍ଡସ୍, ଏମାନେ ଥିଲେ ଭାରତର ଜଣେ ଜଣେ ଏମିତିକା ବ୍ୟକ୍ତି ଯେଉଁମାନେ କି ଏତେ ବଡ଼ ବଡ଼ କୋଟିପତି ହୋଇ ମଧ୍ୟ ଅତି ସରଳ ଜୀବନ ଯାପନ କରନ୍ତି। ଆପଣଙ୍କ ମତରେ ଆଉ କେହି ଯଦି ଏହି ଲିଷ୍ଟରେ ରହିପାରିବେ ବୋଲି ଭାବନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।